ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପବିତ୍ର ରକ୍ଷାବନ୍ଧନ ଉତ୍ସବର ସମସ୍ତଙ୍କୁ ଶୁଭାଭିନନ୍ଦନ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତଙ୍କ ଜୀବନ ସୁରକ୍ଷିତ ରହୁ, ସମସ୍ତଙ୍କ ମନରେ ଆନନ୍ଦ ରହୁ, ସମସ୍ତେ ସୁଖ ଶାନ୍ତି ସମୃଦ୍ଧି ସୌହାର୍ଦ୍ଦ୍ୟର ଭାଗ୍ୟଶାଳୀ ହୁଅନ୍ତୁ। ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ପରିବାରରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସନାତନ ବୈଦିକ ଆର୍ଯ୍ୟ ହିନ୍ଦୁ ଧର୍ମରେ ସକଳ ପ୍ରକାରର ସାମାଜିକ ବ୍ୟବସ୍ଥାକୁ ଶୃଙ୍ଖଳିତ ସୁନିୟନ୍ତ୍ରିତ କରି ଜୀବନକୁ ଭୋଗ ଭାଗ୍ୟମୟ ତଥା ସମସ୍ତ ପ୍ରକାରର ବ୍ୟବସ୍ଥାକୁ ଉତ୍ସବରେ ରୂପାନ୍ତରିତ କରିବାର ବିଧାନ ଆମ ସନାତନ ଧର୍ମରେ ଦିଆଯାଇଛି। ଆମେ ସମସ୍ତେ ଜାଣିଛନ୍ତି, ସର୍ବଭାରତୀୟ ସ୍ତରରେ ପବିତ୍ର ଶ୍ରାବଣ ମାସର ପୂର୍ଣ୍ଣିମା ତିଥିକୁ ଆମେ ରାକ୍ଷୀ ପୂର୍ଣ୍ଣିମା ବୋଲି କହୁ। ତାର ଅନ୍ୟ ନାମ ମଧ୍ୟ ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ, ଯାହାକୁ ଆମେ ସାଧାରଣ ଗ୍ରାମ୍ୟ ଭାଷାରେ ଗହ୍ମା ପୁନେଇ ବୋଲି କହିଥାଉ। ଏବଂ ୟାକୁ ଆହୁରି ମାର୍ଜିତ କରିକିରି ରକ୍ଷାବନ୍ଧନ ଉତ୍ସବ ବୋଲି କୁହାଯାଉଛି। ଆମେ ଯଦି ପ୍ରାଗ ଐତିହାସିକ କାଳକୁ ଦେଖିବା, ତାହେଲେ ଏ ରକ୍ଷାବନ୍ଧନ ବା ଶ୍ରାବଣ ପୂର୍ଣ୍ଣିମା ଅବସରରେ ବ୍ରାହ୍ମଣମାନଙ୍କର ଉପାକର୍ମ ହୁଏ। ଅର୍ଥାତ୍ ବ୍ରାହ୍ମଣମାନେ ଏହି ଶ୍ରାବଣ ପୂର୍ଣ୍ଣିମାରେ ନିଜର ଯଜ୍ଞୋପବୀତ ପରିବର୍ତ୍ତନ କରିଥାନ୍ତି ଏବଂ ଶ୍ରାବଣ ମାସରେ କେଶ, ଦାଢ଼ି, ନଖ ଏସବୁ ରଖା ହେଇଥାଏ, ତାକୁ ସେଦିନ ସେମାନେ ମୁଣ୍ଡନ ହୁଅନ୍ତି। ଏବଂ ଉପାକର୍ମ ଯେଉଁମାନେ ବେଦାଧ୍ୟାୟୀ, ସେଇଠାରୁ ବେଦାଧ୍ୟୟନ ଇତ୍ୟାଦି କାର୍ଯ୍ୟ ମଧ୍ୟ ତାଙ୍କର ହୁଏ, ତାକୁ ଆମେ ଉପାକର୍ମ ବୋଲି କୁହନ୍ତି। ସେଥିପାଇଁ ଗୋଟେ ପ୍ରଚଳିତ କଥା ଅଛି, ଶ୍ରାବଣ ପୂର୍ଣ୍ଣିମାରେ ଶ୍ରାବଣ ପୂର୍ଣ୍ଣିମାକୁ ବ୍ରାହ୍ମଣମାନଙ୍କର ପର୍ବ ବୋଲି ମଧ୍ୟ କେହି କେହି କୁହନ୍ତି। ଠିକ୍ ସେମିତି ଦୁର୍ଗା ପୂଜାକୁ କ୍ଷତ୍ରିୟମାନଙ୍କର ପର୍ବ ବୋଲି କୁହାଯାଏ, କାରଣ କ୍ଷତ୍ରିୟମାନେ ଖଣ୍ଡା ପୂଜା କରିବେ ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ସବୁ ହୁଏ, ଗାଁ ଗାଁରେ ପାଇକ ଆଖଡ଼ା ଏସବୁ କଥା ହୁଏ। ଦୀପାବଳିକୁ ବୈଶ୍ୟମାନଙ୍କର ପର୍ବ ବୋଲି କୁହାଯାଏ, କାରଣ ସେମାନେ ଲକ୍ଷ୍ମୀ ଗଣେଶ ପୂଜା କରିବେ, ଖାତା ପୂଜା କରିବେ, ସେଇଠାରୁ ମାନେ ଗୋଟେ ବାର୍ଷିକ ତାଙ୍କର ବ୍ୟବସାୟିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏବଂ ଦୋଳ ପୂର୍ଣ୍ଣିମା ଶୂଦ୍ରମାନଙ୍କର ବଡ଼ ପର୍ବ ବୋଲି କୁହାଯାଏ। ସେମାନେ ଦୋଳ ପୂର୍ଣ୍ଣିମାରେ ଆପଣ ଦେଖିବେ ଲୋକେ ସବୁ ଘରକୁ ଫେରିବେ, ହୋଲିରେ ଏକାଠି ହେବେ, ଫଗୁଣ ମାସରେ ଯାତ୍ରାରେ ସମ୍ମିଳିତ ହେବେ, ସେ କଥା ହୁଏ। କିନ୍ତୁ ପରିଶେଷରେ ସର୍ବଭାରତୀୟ ସ୍ତରରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଏ ରକ୍ଷାବନ୍ଧନ ଉତ୍ସବରେ ନିଜକୁ ସମସ୍ତେ ସମ୍ମିଳିତ କରନ୍ତି, ସାମିଲ କରନ୍ତି। ଏ ଯେଉଁ ରକ୍ଷାବନ୍ଧନ ଉତ୍ସବ, ଇଏ ରକ୍ଷାବନ୍ଧନ ଉତ୍ସବ ସମସ୍ତଙ୍କର ପ୍ରାୟ ଧାରଣା ଯେ କେବଳ ଭଉଣୀମାନେ ବୋଧେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ନାଇଁ, ଆପଣମାନେ ଜାଣିଥିବେ ଆଜିକାଲି ଅବଶ୍ୟ ସେ ପରମ୍ପରା ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି। ଆମେ ପିଲାବେଳେ ଦେଖିଛୁ ବ୍ରାହ୍ମଣମାନେ ଯେଉଁମାନେ ଘରର ପୁରୋହିତ, ସେମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିକିରି ଯଜମାନଙ୍କୁ ରକ୍ଷାବନ୍ଧନ ମଧ୍ୟ କରନ୍ତି ଏବଂ ଯଜମାନଙ୍କୁ ରକ୍ଷାବନ୍ଧନ କଲାବେଳେ ଏ ମନ୍ତ୍ର ଉଚ୍ଚାରଣ କରିକିରି ରକ୍ଷାବନ୍ଧନ କରାଯାଏ, ଯେନ ରାଜା ବଳିବଦ୍ଧଂ ଦାନବେନ୍ଦ୍ରଂ ମହାବଲଃ ତ୍ୱାଂ ପ୍ରତିବଧ୍ନାମି ରକ୍ଷମାଚଲମାଚଲ। ପୁରୋହିତ ମାନେ ଯଜମାନକୁ ରକ୍ଷାବନ୍ଧନ କରନ୍ତି, ଭଉଣୀମାନେ ଭାଇକୁ ରକ୍ଷାବନ୍ଧନ କରନ୍ତି। ଅର୍ଥାତ୍ ଗୋଟେ ଭଉଣୀ ତା ଭାଇ ପାଖରେ ଅଳି କରୁଛି, ମୁଁ ତତେ ରାକ୍ଷୀ ବାନ୍ଧିଲି, ମୋର ରକ୍ଷାକର୍ତ୍ତା ଭାବରେ, ମୋ ରକ୍ଷା କବଚ ଭାବରେ ତୁ ଠିଆ। ପୁରୋହିତ ଯଜମାନକୁ ରକ୍ଷାବନ୍ଧନ କରୁଛନ୍ତି, ଅର୍ଥାତ୍ ସମସ୍ତେ ସମସ୍ତଙ୍କୁ ରକ୍ଷାବନ୍ଧନ କରିପାରିବେ। ଏବଂ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତିର ମହାନ ପରମ୍ପରା ଆପଣ ଦେଖିବେ, ମା ସୁଭଦ୍ରା ମଧ୍ୟ ବଡ଼ ଭାଇ ବଳଭଦ୍ର ଏବଂ ସାନ ଠାକୁରେ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ମଧ୍ୟ ରକ୍ଷାବନ୍ଧନ କରିବେ। ଏବଂ ଓଡ଼ିଶାର ପ୍ରଚଳିତ ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରୁ ମା ସୁଭଦ୍ରା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖକୁ ମଧ୍ୟ ରାକ୍ଷୀ ପଠେଇଛନ୍ତି। ପାଟ ରାକ୍ଷୀ ମହାପ୍ରଭୁ ବଳଦେବଜୀଉଙ୍କ ହାତରେ ବନ୍ଧା ହେବ। ଇଏ ଗୋଟେ ମହାନ ପରମ୍ପରା ସମଗ୍ର ଭାରତ ବର୍ଷରେ ପ୍ରଚଳିତ। ଏବଂ ଆଉ ଗୋଟିଏ କଥା, ଆଉ କୋଉଥିପାଇଁ ରକ୍ଷାବନ୍ଧନ ହୁଏ, ଯଦି ଆପଣ ଦେଖିବେ ପୁରାଣ ପୃଷ୍ଠଭୂମି, ଯେତେବେଳେ ମହାଦାନୀ ବଳି ପାତାଳପୁରରେ ଭଗବାନଙ୍କ ବନ୍ଧନରେ ପକାଇ ଦେଇଥିଲା। କାରଣ ଯେତେବେଳେ ବଳିକୁ ଭଗବାନ ପାତାଳକୁ ଚାପିଲେ ବାମନ ଅବତାରରେ, ଭଗବାନ ବାମନ ଯେତେବେଳେ ବଳିକୁ ପାତାଳକୁ ଚାପିଦେଲା, ପାଦ ଉଠେଇଲେ, ବଳି ପାଦକୁ ଧରିଲା, କହିଲା ପ୍ରଭୁ ମୁଁ ମୋ ଜାଗାରେ ଥିଲି, ଠିକ ଥିଲି, ଆପଣ ତ ମୋତେ ପାତାଳକୁ ପଠେଇଲେ, ଏଠି ମୋର କେହି ନାହାନ୍ତି, ମୁଁ ଆପଣଙ୍କୁ ଛାଡ଼ିଲେ ସିନା ଆପଣ ଯିବେ। ଭଗବାନ ବାମନ ବଳି ପାଖରେ ବନ୍ଧନରେ ପଡ଼ିଗଲେ। ଯିଏ ସକଳ ଜଗତକୁ ବନ୍ଧନରୁ ଫିଟେଇବା ବାଲା, ସିଏ ବନ୍ଧନରେ ପଡ଼ିଗଲେ। ଦିନେ ଗଲା, ଚାରିଦିନ ଗଲା, କିଛି ଦିନ ଅନ୍ତରାଳେ ମା ଲକ୍ଷ୍ମୀ ପଚାରିଲେ, କହିଲେ ପ୍ରଭୁ କ'ଣ ଗଲେ ଯେ ଗଲେ ଆଉ ଫେରିଲେନି? ପଚାରିଲେ ଦେବତାମାନଙ୍କୁ, କହିଲେ ପ୍ରଭୁ ତ ଯାଇଛନ୍ତି ପାତାଳକୁ, ସେବେଠାରୁ ଆସିନାହାନ୍ତି। ମା ଲକ୍ଷ୍ମୀ ଖୋଜି ଖୋଜିକିରି ପହଞ୍ଚିଲେ ବଳି ଦ୍ୱାର। ଦେଖିଲେ ଭଗବାନ ନାରାୟଣ ବସିଛନ୍ତି। ଭଗବାନ ନାରାୟଣଙ୍କୁ ପଚାରିଲେ ମା ଲକ୍ଷ୍ମୀ, କହିଲେ ଆପଣ ଆଉ ଫେରୁନାହାନ୍ତି ଯେ? କହିଲେ ବଳି ତ ଛାଡ଼ୁନି, ମୁଁ କେମିତି ଫେରିବି? ମା ଲକ୍ଷ୍ମୀ ସେଦିନ ବଳି ରାଜାଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ବାନ୍ଧିଲା ପରେ ବଳି ରାଜା କହିଲେ, ମହାଲକ୍ଷ୍ମୀ ଠାକୁରାଣୀ, ତମେ ତ ଆଜିଠାରୁ ମୋର ଭଉଣୀ ହେଲ, ଆଉ ପରମ୍ପରା ଅଛି ରାକ୍ଷୀ ବାନ୍ଧିଲା ପରେ କିଛି ଦବା କଥା ଭାଇ ହିସାବରେ, ମୁଁ ତୁମକୁ କ'ଣ ଦେବି ମା କୁହ? ଲକ୍ଷ୍ମୀ କହିଲେ, ମୋତେ ଯଦି ତୁମେ ଦବା ପାଇଁ ଚାହୁଁଛ, ମୋ ସ୍ୱାମୀକୁ ତୁମେ ମୁକ୍ତ କର। ପୌରାଣିକ ପୃଷ୍ଠଭୂମି କହେ ସେଇଦିନ ଠାରୁ ଏ ରକ୍ଷାବନ୍ଧନ ପ୍ରଚଳିତ। ମା ଲକ୍ଷ୍ମୀ ରାକ୍ଷୀ ବାନ୍ଧି ନାରାୟଣଙ୍କୁ ମୁକ୍ତ କରିଥିଲେ। ଯଦି ଆପଣ ଆହୁରି ମହାଭାରତ ଭିତରେ ଦେଖିବେ, ମା ଦ୍ରୌପଦୀ ଭଗବାନ କୃଷ୍ଣଙ୍କର ଯେତେବେଳେ ଚକ୍ର ଛାଡ଼ିଛନ୍ତି ଶିଶୁପାଳକୁ ବଧ କରିବା ପାଇଁ, ହାତର କଟିଯାଇଛି, ରକ୍ତସ୍ରାବ ହେଉଛି ଭରାକୁରୁ ସଭା ମଧ୍ୟରେ, ମା ଦ୍ରୌପଦୀ ନିଜ ପାଟ ଶାଢ଼ୀକୁ ଚିରି ସେଇ କପଡ଼ାକୁ ବାନ୍ଧିଛନ୍ତି କୃଷ୍ଣଙ୍କ ହାତରେ। ସେଥିପାଇଁ ଦ୍ରୌପଦୀଙ୍କର ଅନ୍ୟ ନାମ ହେଉଛି କୃଷ୍ଣା। ଭଗବାନ କୃଷ୍ଣଙ୍କର ସଖୀ କୃଷ୍ଣା। ରାକ୍ଷୀ ବାନ୍ଧିଦେଲେ, ଅର୍ଥାତ ସୁରକ୍ଷା କପଡ଼ା ବାନ୍ଧିଦେଲେ। ଭଗବାନ କୃଷ୍ଣ କହିଲେ, ମୁଁ ତୁମର ଋଣୀ ହେବି ନାହିଁ କୃଷ୍ଣା ଦ୍ରୌପଦୀ ପାଞ୍ଚାଳୀ, ସମୟ ଆସିଲେ ମୁଁ ମଧ୍ୟ ତୁମର ସୁରକ୍ଷା କବଚ ହେବି। ଭଗବାନ ବସ୍ତ୍ରାବତାର ହେଲେ। ଯଦି ଆପଣ ମୋଗଲମାନଙ୍କ ସାମ୍ରାଜ୍ୟକୁ ଯିବେ, ଯେତେବେଳେ ଏ ଦେଶରେ ମୋଗଲମାନେ ଶାସନ କଲେ, ହିନ୍ଦୁ ରମଣୀମାନଙ୍କୁ, ରାଜପୁତ ମହିଳାମାନଙ୍କ ଉପରେ ଅତ୍ୟାଚାର କଲେ, ସେମାନଙ୍କର କ୍ରୂର ଦୃଷ୍ଟିରୁ ନିଜ ଇଜ୍ଜତ ବଞ୍ଚେଇବା ପାଇଁ ଦିଲ୍ଲୀର ବାଦଶାହାଙ୍କୁ ନେଇକିରି ଆମ ରାଜପୁତ ମହିଳାମାନେ ରାକ୍ଷୀ ବାନ୍ଧୁଥିଲେ ତାଙ୍କର ଇଜ୍ଜତର ସୁରକ୍ଷା ପାଇଁ। ଇଏ ମଧ୍ୟ ବିଭିନ୍ନ ଆଲୋଚକମାନଙ୍କର ମତ। ତେଣୁ ମୋଟାମୋଟି ଭାବରେ ରକ୍ଷାବନ୍ଧନ ଉତ୍ସବ ହେଉଛି ସାମାଜିକ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ ସକଳ ପ୍ରକାରର ଐକ୍ୟ ସ୍ଥାପନ କରିବାର ଏକ ବ୍ୟବସ୍ଥା, ଏକ ପର୍ବ ହେଉଛି ରକ୍ଷାବନ୍ଧନ ଉତ୍ସବ। ଆମେ ରାଷ୍ଟ୍ରକୁ ରକ୍ଷା କରିବାର ସଂକଳ୍ପ ନେବା, ସମାଜକୁ ରକ୍ଷା କରିବାର ସଂକଳ୍ପ ନେବା, ପ୍ରକୃତିକୁ ରକ୍ଷା କରିବାର ସଂକଳ୍ପ ନେବା, ଇଏ ସାମାଜିକ ପରିବେଶକୁ ସୁରକ୍ଷା କରିବାର ସଂକଳ୍ପ ନେବାର ଅନ୍ୟ ନାମ ହେଉଛି ରକ୍ଷାବନ୍ଧନ ଉତ୍ସବ। ରକ୍ଷା କରିବା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବିଚାର କଲେ ଏଦିନ ବଳଦେବଙ୍କର ଜନ୍ମ। ତେଣୁ ଆପଣ ଦେଖିବେ ଶ୍ରୀମନ୍ଦିରରେ ଏ ଉତ୍ସବରେ ବଳଭଦ୍ରଙ୍କର ଜନ୍ମନୀତି ହେବ। ଚକଟା ମାଟିରେ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ମାଟିରେ ବଳଭଦ୍ରଙ୍କର ମୂର୍ତ୍ତି ଅଙ୍କାଯାଇ ଜୀବନ୍ୟାସ କରି ସେଠି ବଳଭଦ୍ରଙ୍କର ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଇଏ ଯେତେ ପର୍ବ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଯଦି ବିଚାର କରାଯାଏ, ତାହେଲେ ଏ ବଡ଼ ମହତ୍ୱପୂର୍ଣ୍ଣ ପର୍ବ। ଖାଲି ସେତିକି ନୁହଁ, ଆପଣ ଦେଖିବେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଇଏ ଯେଉଁ ରକ୍ଷାବନ୍ଧନ ଉତ୍ସବ ବା ଗହ୍ମା ପୂର୍ଣ୍ଣିମା, ସେଇ ଦିନ ପ୍ରଭୁଙ୍କର ଝୁଲଣ ଶେଷ ହେବ। କାରଣ 7 ଦିନ ଧରିକିରି ଯେଉଁ ଝୁଲଣ ଚାଲୁଥାଏ, ଯେଉଁ ଝୁଲଣରେ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ମୁକ୍ତିମଣ୍ଡପ ଉପରେ ସୁସଜ୍ଜିତ ବିମାନରେ ଝୁଲଣ ଦୋଳିରେ ମହାପ୍ରଭୁ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଝୁଲଣ ଯାତ୍ରାରେ ସମ୍ମିଳିତ ହୁଅନ୍ତି ପ୍ରତିଦିନ ସନ୍ଧ୍ୟାରେ। ଏ ଯାତ୍ରା ମଧ୍ୟ ସେଇଦିନ ପରିସମାପ୍ତି ହୁଏ। ଅର୍ଥାତ୍ ୟାକୁ ଆମେ ବର୍ଷାକାଳୀନ ରାସ ମଧ୍ୟ ବର୍ଣ୍ଣନା କରାଯିବାର ବ୍ୟବସ୍ଥା ଭାଗବତରେ ବର୍ଣ୍ଣନା କରାଯାଇଛି। ତେଣୁ ସାମଗ୍ରିକ ଭାବରେ ଉତ୍କଳବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଇଏ ଏକ ମହତ୍ୱପୂର୍ଣ୍ଣ ଦିନ ନିଶ୍ଚିତ ଭାବରେ ରକ୍ଷାବନ୍ଧନ ଉତ୍ସବ। ଏ ଉତ୍ସବ ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ ହଉ, ସମସ୍ତଙ୍କ ପାଇଁ ଆନନ୍ଦର କାରଣ ହଉ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।